ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରଣ, ଦେବ ଦେବ ମହାଦେବ, ପୁରୁଣା ହିସାବ କିତାବ କରିବା ପାଇଁ ମୁଁ ରାବଣ।
ଜୟ ଜଗନ୍ନାଥ ମୋ ଓଡିଆ ଭାଇ ଓ ଭଉଣୀମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ତ ଜାଣିଥିବେ ଯେ ପୁରା ଭାରତରେ କେବଳ ଓଡିଆ ମୁଭିକୁ ନେଇ ଚର୍ଚ୍ଚା ଦେଖିବାକୁ ମିଳୁଛି। ପ୍ରଥମେ ଦମନ ମୁଭି ରିଲିଜ ହେଇଥିଲା, ତାପରେ ପ୍ରତୀକ୍ଷା। ଏ ମୁଭି ଗୁଡାକୁ ପୁରା ଇଣ୍ଡିଆନ ଅଡିଏନ୍ସଙ୍କ ତରଫରୁ ଏତେ ପଜିଟିଭ ରେସ୍ପନ୍ସ ମିଳିଥିଲା ଯେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି ନା। South and North Indian audience Odia industry movie ଦେଖିବାକୁ ବହୁତ ବହୁତ ଜାଦା ଏକ୍ସାଇଟେଡ ଅଛନ୍ତି। ମାନେ ଆପଣମାନେ ଭାବନ୍ତୁ ଯେ ଆଜି ଓଡିଆ ଇଣ୍ଡଷ୍ଟ୍ରି କୋଉ ଲେଭେଲରେ ଅଛି। ତ ଫ୍ରେଣ୍ଡସ୍, ଦମନ ମୁଭିର ହ୍ୟୁଜ ସକ୍ସେସ ପରେ ବର୍ତ୍ତମାନ ଅଡିଏନ୍ସ ଅନୁଭବ ଭାଇଙ୍କ much awaited pan Indian movie ରାବଣକୁ ନେଇ ବହୁତ ଏକ୍ସାଇଟେଡ ଅଛନ୍ତି। ଆପଣ ମାନେ ତ ଜାଣିଥିବେ ଯେ ଅନୁଭବ ଭାଇଙ୍କ ଏ ରାବଣ ମୁଭିଟା ଗୋଟେ ସସ୍ପେନ୍ସ ଥ୍ରିଲର ଆକ୍ସନ ମୁଭି ହବାକୁ ଯାଉଛି। ଆଉ ଏ ମୁଭିରେ ଅନୁଭବ ଭାଇଙ୍କ ସହିତ ଏଲିନା ସାମନ୍ତରାୟ ଲିଡ ରୋଲରେ ଅଛନ୍ତି। ଆଉ ଏ ମୁଭିଟାକୁ ଅଶୋକ ପତି ସାର୍ ଡିରେକ୍ଟ କରୁଛନ୍ତି। ଏ ରାବଣ ମୁଭିଟା ଗୋଟେ ବହୁତ ବଡ ଲେଭେଲରେ ରିଲିଜ ହେବାକୁ ଯାଉଛି। ଓଡିଆ ସହିତ ହିନ୍ଦୀ, ତେଲୁଗୁ, ତାମିଲ ଏ ଚାରୋଟି ଭାଷାରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ମୁଭିଟାକୁ ରିଲିଜ କରାଯିବ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଏ ରାବଣ ମୁଭିଟାକୁ ନେଇ ବହୁତ ଚର୍ଚ୍ଚା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଏ ରାବଣ ମୁଭିକୁ ନେଇ ଆଉ ଗୋଟେ ବହୁତ ବଡ ଚର୍ଚ୍ଚା ଶୁଣିବାକୁ ମିଳିଛି ଯେ ରାବଣ ମୁଭିର ଷ୍ଟୋରି କୁଆଡେ ଜାଗୃତି ଶୁକ୍ଲା ମ୍ୟାମ ଲେଖିଛନ୍ତି। ଆପଣ ମାନେ ତ ଜାଗୃତି ଶୁକ୍ଲା ମ୍ୟାମ କିଏ ନିଶ୍ଚୟ ଭାବେ ଜାଣିଥିବେ, ଯିଏକି ଅନୁଭବ ଭାଇଙ୍କ ସୋ କଲ୍ଡ ଗର୍ଲଫ୍ରେଣ୍ଡ, ଯାହା ସହିତ ଅନୁଭବ ଭାଇ ବାହା ହେବେ ବୋଲି ଚାରିଆଡେ ଚର୍ଚ୍ଚା ଚାଲିଛି। ତ ନିଜେ ଜାଗୃତି ଶୁକ୍ଲା ମ୍ୟାମ ଏକଥା ସ୍ପଷ୍ଟ କରିଛନ୍ତି ଯେ ସେ ନିଜେ ରାବଣ ମୁଭିର ସ୍କ୍ରିପ୍ଟ ଲେଖିଛନ୍ତି ବୋଲି। ଯେ ବର୍ତ୍ତମାନ ଜାଗୃତି ଶୁକ୍ଲା ମ୍ୟାମ ଆହୁରି ଏକଥା ସ୍ପଷ୍ଟ କରିଛନ୍ତି ଯେ ସେ ଆଗକୁ ଅନୁଭବ ଭାଇଙ୍କ ଅପକମିଂ ମୁଭି ଗୁଡାକର ସ୍କ୍ରିପ୍ଟ ଲେଖିବେ। ତ ଫ୍ରେଣ୍ଡସ୍, ଯେବେଠୁ ଏ ରାବଣ ମୁଭିର ଷ୍ଟୋରି ରାଇଟର ଜାଗୃତି ଶୁକ୍ଲା ମ୍ୟାମ ବୋଲି ଜଣାପଡିଛି, ସେବେଠୁ ଅନୁଭବ ଭାଇଙ୍କ ବାହାଘରକୁ ନେଇ ଚାରିଆଡେ ଚର୍ଚ୍ଚା ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଯାଏଁ ଅନୁଭବ ଭାଇ ଆଉ ଜାଗୃତି ଶୁକ୍ଲା ମ୍ୟାମ ତାଙ୍କ ରିଲେସନକୁ ନେଇକି କୌଣସି କଥା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଅନୁଭବ ଭାଇଙ୍କ ତରଫରୁ କିଛିଟା ପଜିଟିଭ ସଂକେତ ଦେଖିବାକୁ ମିଳିଛି ତାଙ୍କର ବାହାଘରକୁ ନେଇକି। ରିସେଣ୍ଟଲି ଗୋଟେ ପ୍ରେସ କନଫରେନ୍ସରେ ଅନୁଭବ ଭାଇଙ୍କୁ ରାବଣ ମୁଭିର ରିଲିଜ ଡେଟ୍ ବିଷୟରେ ପଚରାଯାଇଥିଲା। ସେ କହିଥିଲେ ଯେ ବହୁତ ଜଲ୍ଦି ରଜ ସଂକ୍ରାନ୍ତିରେ ରାବଣ ମୁଭିକୁ ରିଲିଜ କରାଯିବାର ପ୍ଲାନ୍ କରାଯାଇଛି ବୋଲି କହିଥିଲେ। ତ ଫ୍ରେଣ୍ଡସ୍, ଆପଣ ମାନେ କେତିକି ଏକ୍ସାଇଟେଡ ଅଛନ୍ତି ଅନୁଭବ ଭାଇଙ୍କ ଏ ରାବଣ ମୁଭିକୁ ନେଇକି? ଆପଣ ମାନେ ଯଦି ଓଡିଆ ମୁଭି ରିଲେଟେଡ ୟା ଓଡିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।